ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଚପ୍ କିପରି ପ୍ରସ୍ତୁତ ହୁଏ ତା'ର ସଠିକ୍ ପ୍ରଣାଳୀ ଜାଣିବା। ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 2.5 କପ୍ ପାଖାପାଖି ବେସନ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ଭାଜିକି ରଖିଥିବା ଜିରାକୁ ଏଠି ମୁଁ କୁଟିକି ନେଇଛି, ଅଧ ଚାମଚ ପକାଇ ନେବା। ଏଠି ମୁଁ ହଳଦୀ ଅଧ ଚାମଚ ନେଉଛି। ଗୋଟେ ପିଞ୍ଚ ଖାଇବା ସୋଡ଼ା ନେବେ, ଅଧିକ ସୋଡ଼ା ୟୁଜ୍ କରିବେନି, ନହେଲେ ଆପଣ ଆଳୁ ଚପ୍ ଛାଣିଲା ବେଳେ ବେସନ ଗୁଡ଼ିକ ବୁନ୍ଦି ବୁନ୍ଦି ହୋଇ ଭାସିବ। ଏଠି ମୁଁ ନର୍ମାଲ୍ ପାଣି ୟୁଜ୍ କରୁଛି, ଦରକାର ଅନୁସାରେ ପାଣି ୟୁଜ୍ କରିବେ। ପ୍ରଥମେ ଅଳ୍ପ କିଛି ପାଣି ୟୁଜ୍ କରିକି ବିଣ୍ଡା ଭଲକି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ବେସନକୁ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ମୁଁ ମିଶାଇ ସାରିଲା ପରେ ଏଠି ଆଉ କିଛି ପାଣି ଦରକାର ହେଉଛି, ଆଉ ଅଳ୍ପ କିଛି ପାଣି ଆଡ଼୍ କରିବା। ଆଉ ଟିକେ ଗୋଳେଇବା। ଯଦି ଆଉ ଟିକେ ପାଣି ଦରକାର, ଆଉ ଟିକେ ପାଣି ଦେଇକି ଗୋଳେଇବେ, କିନ୍ତୁ ଏକାଥରେ ଅଧିକ ପାଣି ଦେଇ ୟାକୁ ଗୋଳେଇବେ ନାହିଁ, ନହେଲେ ଅଧିକ ପତଳା ହୋଇଗଲେ ଆଳୁ ଚପ୍ ଛାଣି ହେବ ନାହିଁ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଅଧିକ ପତଳା କିମ୍ବା ଅଧିକ ବହଳିଆ ହୋଇନାହିଁ। ଏହାର କନସିଷ୍ଟେନ୍ସିଟା ଠିକ୍ ଏମିତି ରହିବା ଦରକାର। ଏବେ ଆମେ ମସଲା ପ୍ରିପେୟାର କରିବା। ଏଠି କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇଛି, ଆପଣ ଆ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କିଛି ଜିରା ଫୁଟାଉଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଥିଲି, ତାକୁ ଏବେ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସି ସାରିଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ତାକୁ ପକାଇ ଭଲ ଭାବରେ ଭାଜି ନେବା। ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆକୁ ଟିକେ ଭାଜି ନେବା। ଟମାଟର ଟିକେ ଭାଜି ହୋଇଗଲା ପରେ ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ୟୁଜ୍ କରିବେ। ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏଠି ମୁଁ ଅଧ ଚାମଚ ଗରମ ମସଲା, ଏବଂ ଅଧ ଚାମଚ ଚିକେନ୍ ମସଲା ୟୁଜ୍ କରୁଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ମିଟ୍ ମସଲା କିମ୍ବା ଅନ୍ୟ କୌଣସି ମସଲା ୟୁଜ୍ କରିପାରିବେ, କିନ୍ତୁ ଚିକେନ୍ ମସଲାରେ ଏଠି ବହୁତ ଭଲ ସ୍ୱାଦ ଆସିଥାଏ। ଏଠି ମୁଁ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ୟୁଜ୍ କରିଛି। ଆପଣ ଚାହିଁଲେ ମଧ୍ୟ ଏଠୁ ମସଲାରେ ପକାଇବା ଆଗରୁ ମଧ୍ୟ ଆକୁ ହାତରେ ଭଲ ଭାବରେ ଚକୁଟିକି ବ୍ୟବହାର କରିପାରିବେ।
ମୁଁ ୟାକୁ ଏମିତିଆ ଖରିକାରେ ଖଣ୍ଡ ଖଣ୍ଡ କରିକି ଭଲ ଭାବରେ ଭାଜି ନେଉଛି। ଟିକେ ଟିକେ ଖଣ୍ଡ ଖଣ୍ଡ ରହିଲେ ପାଟିକି ବହୁତ ସ୍ୱାଦ ଲାଗେ ଖାଇବା ସମୟରେ। ମନେ ରଖନ୍ତୁ, ଏଥିରେ ଟିକେ ବି ପାଣି ଆଡ଼୍ କରିବେ ନାହିଁ। ଏବେ ଆମେ ସିଝେଇକି ରଖିଥିବା କିଛି ମଟରକୁ ଆଧିରେ ପକାଇକି ୟାକୁ ଭଲକି ଭାଜି ନେବା। ଏମିତି ଭଲକିନି ଆମେ ଭାଜି ନେବା, ଟିକେ ବି ପାଣି ଆଡ଼୍ କରିବା ନାହିଁ। ଯେତେବେଳେ ଆପଣଙ୍କୁ ଲାଗିବ ଇଏ କି ହାତରେ ଆମକୁ ଛୋଟ ଛୋଟ ଗୁଳା କଲେ ଗୁଳା ହେଇପାରିବ, ସେତେବେଳେ ଆମେ ତାକୁ କାଢ଼ି ନେବା, କିନ୍ତୁ ପାଣି ୟୁଜ୍ କରିବା ନାହିଁ। ଆଳୁରେ ଛୋଟ ଛୋଟ ଗୁଳା କରି ଆମେ ବେସନରେ ବୁଡ଼େଇ ୟାକୁ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ସରି ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓର କ୍ଲିପ୍ଟି ଡିଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।